ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ତ ଆମେମାନେ ବି ବହୁତ ଭଲସେ ଅଛୁଁ। ତ ଆଜିର ଫେର୍ ଗୋଟେ ଛୋଟିଆ ଭିଡ଼ିଓରେ କିନି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆର୍ ଭିଡ଼ିଓଟା ଭଲ ବେଲେ ପ୍ଲିଜ୍ ଟିକେ ଲାଇକ୍ ଟିକେ କରିବେ, ଆଉ କିନି ଯେନ୍ମାନେ ନୂଆ ଅଛନ୍ କିନି ସେମାନେ ଟିକେ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟରେ ଜଣାବେ। ତ ଏଇଟା କିନି ସକାଳୁ ସକାଳୁ କିନି ଛେରା ଛୁରି ଟିକେ ଦେଇଦେଲି, ଆର୍ କିନି ଏଇଟା ଦ୍ୱାରଟା କିନି ସଫା କରିଦେଉଥିଲି। ଆର୍ କିନି ଆଜି କିନି ଦେଖୁନ୍, ମୁଇଁ ଫାଷ୍ଟ ଏକା ଉଠିଛେ, ସମସ୍ତେ ଶୋଇଛନ୍ ତାଲ୍। ଆରୁ କିନି ଏଇଟା ପହଲା ପହଲା ଉଠଲି ବେଲେ କିନି ଏଇଟା ସଫା ସୁତର ଟିକେ କରିଦେଇଥିସି ବଇନି। ତ ନାଇଁ ତ କିନି ମା ସବୁବେଲେ କରସନ୍ ସତ୍ କବାଇ ଗଲେ, ଆରୁ ଆମେ ମାନେ କିନି ହେନ୍ତା ବି ଟିକେ ଲେଟ୍କେ ଉଠ୍ସୁଁ। ଆର୍ ଆଜି ବହୁତ ହି ଜଲ୍ଦି ଉଠଲି କିନି, ତ ସେଥିର୍ଲାଗି ଟିକେ ସାଫ ସୁତର ଟିକେ କରିଦେସି ବନି, ହେନ୍ତା ବି ଉଠିଛେଁ ଜଲ୍ଦି ବଇନି। ଆରୁ ତ ଏଇଟା କିନି ଛେରା ଟିକେ ଦେଇଛେଁ, ସଫା କରୁଛେଁ। ଆଉ ଜାନିଛନ୍ ତ ସକାଲର୍ କାମ୍ ଟିକେ କେନ୍ତା ଭିଡ଼ ହେସି ଯେ। ତ ସକାଲୁ ସକାଲୁ ଘର୍ ଦ୍ୱାର ଅନ୍ଧାବ, ଆରୁ ବର୍ତନ ନାଇଁ ସଫା କରିଥିଲେ ଫେର୍ ବର୍ତନ ସଫା କରବ। ତ ଆମର୍ ଘରେ କିନି ହେନ୍ତା ହେଇଯାଉଛେ। ଆର୍ ରାତିରେ କିନି ବର୍ତନ ମାଝି ନି ପାରବାର୍ ନ, ଆରୁ ଛୁଆମାନଙ୍କର୍ ଲାଗି କିନି ତମେ ଚେତିକରି ହିଁ ରହିଯିବ ହେଲା। ତ ସେମାନେ 10 ବଜେକେ ଶୁଇସନ୍ କିନି, ପୁରା ରାତିରେ 10ଟା ବଜେଇ ଦେସନ୍ ଶୁଇବାର୍ ଲାଗି। ସେମାନେ ଜଲ୍ଦି କରି ଶୁଅନ୍ ନି। ଆମର୍ ଛୁଆମାନେ ଚାରିଟା କିନି ହେନ୍ତା ଅଭ୍ୟାସ ହେଇଯାଇଛନ୍, ଯେତେବେଲେ ଆମେ ଶୁଇମୁ କିନି ସେତେବେଲେ ସେ ଶୁଇସନ୍। ବେଲେ କିନି ରାତିରେ କିନି ବର୍ତନଟା ସଫା କରି ନି ହୁଏ, ତ ସକାଲେ ମା ଘରେ ସଫା କରିଦେସନ୍। ତ ଏଇଟା କିନି ଛୁଆ ଗୁଟେ ଆସ୍ଲା ବେଲେ ମୋର୍ ବୁହେନ୍ଟେ ଆସ୍ଲା, ଆର୍ କିନି ଏଇଟା ଦେଖୁନ୍, ମୋର୍ ଷ୍ଟାଣ୍ଡ କିଟା କରୁଥିଲା ଯେ କିନି ଯା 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 ବୋଲିକରି କହେନି। ଆର୍ କିନି ଜାନିଛନ୍, ଛୁଆମାନେ ସୁଟିଂ କଲା ବେଲେ କିନି ସେମାନେ ସାମ୍ନାକେ ଆସ୍ବାର୍ ଲାଗି ଚାହେଁସନ୍, ତ ଆନବାର୍ ଲାଗି ଚାହେଁସି ମୁଇଁ ହେଲା। ତ ସେମାନେ କିନି ସେ ଷ୍ଟାଣ୍ଡ ତାକର୍ ଆଣିଥିସି କିନି, ସେ ଷ୍ଟାଣ୍ଡଟା ଯଦି ଇଟା କରିଦେବେ ବେଲେ ଜାନିଛନ୍ ତ ଷ୍ଟାଣ୍ଡ ଖରାପ ହେଇଗଲେ ମୁଇଁ କାଁଥି ସୁଟ୍ କରମି ବୋଲିକରି କହେସି। ଆର୍ କିନି ପଛେ କାଁ ତମକେ ସୁଟ୍ରେ ଆନମି ବୋଲିକରି କହେସି ଆର୍ ରଖିଦେସି। ସେ ଛୁଆମାନେ ପଲାଲେ ତାପରେ କରିକିନି ମୋର୍ କାମ୍ ମୁଇଁ କରସି। ତ ଏଇଟା କିନି ଦେଖୁନ୍, ଦୁଆରଟା ଅଣ୍ଢେଇ ଦେଇ ସାରିଲିନ, ଆର୍ କିନି ଏବେ ଜଗଡ଼ାଟା ପକେଇ ଯିମି। ଆଉ ଏବେ ଘରର୍ କାମ ତ ସରିଗଲା, ବେଲେ ସକାଲର୍ କାମଟା ତ କାଣା କାଣା ରାନ୍ଧିଛେଁ ବେଲେ କାଣା ରାନ୍ଧିଛେଁ ଆପଣମାନକେ ସେୟାର କରମି। ଆଉ ତ ଏଇଟା ବନ୍ଧା ଟିକେ ଦେଖଉଛେଁ ଆପଣମାନକେ କେନ୍ତା ରାନ୍ଧିଛେଁ ଯେ। ସୋ ଫ୍ରେଣ୍ଡ, ଦେଖୁନ୍, ବନ୍ଧା ଟିକେ ରାନ୍ଧି ଦେଇଛେଁ। ତ ତାର ବାପା କହିଲେ ବନ୍ଧା ତରକାରୀ ଟିକେ କରିଦିଅ ବୋଇଲେ, ତ ସାଧା କରିଟା ରନ୍ଧା ହେଇଛେ, ଦେଖିପାରୁଥିବେ। ଆଉ ଏଇଟା କିନି କର୍ଲା କାଟିଛେଁ, ଛୋଟ ଛୋଟ କରି ପୁରା କାଟା ହେଇଛେ। ଆର୍ କିନି ଏଇଟା ଶାଗ୍ ବନା ହେଇଛେ, ତ କର୍ଲା ଶାଗ୍ ରାନ୍ଧମି। ତ ଦେଖିପାରୁଥିବେ କେତେ ଛୋଟ ଛୋଟ କରି କଟା ହେଇଛେ ଯେ। ତ ଏଇଟା କି ରନ୍ଧା ହେବା ଏବେ କର୍ଲା ଶାଗଟା। ତ ଭିଡ଼ିଓକେ କଣ୍ଟିନ୍ୟୁ କରିବେ, କେନ୍ତା ରାନ୍ଧସି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ରିହାନ ଦାଦା କେନ୍ତା କରୁଛି ଧନ, ଦେଖ ତ। କେନ୍ତା କରୁଛି? ହାତ କେନ୍ତା କରୁଛି ରେ? ହାତକେ କେନ୍ତା ରଖିଛନ୍ ଦାଦା? ଏଡ଼କେ ଆସ। ଦାଦା, ଦାଦା, ଏ ବାପା କାହିଁ ଗଲେ ରେ? ହଁ, ବାପା କାହିଁ ଗଲେ? ହଁ। ଏବେ ଚାଲନ୍ ତା ରେସିପିଟା ଆପଣମାନଙ୍କୁ ସେୟାର କରୁଛେଁ। ଆଉ ତ କେନ୍ତାର ଭାଜମି ମୁଇଁ କରଲା ଶାଗ୍କେ, ତ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଜାନିପାରବେ। ତ ଚାଲନ୍ ଫେର୍ ଯିମା। ତ ଫ୍ରେଣ୍ଡ, ଦେଖ, ଅଏଲ୍ଟା ବସେଇ ଦେଇଛେଁ, ଆଉ କିନି ତାର୍ ମାନେ ତେଲଟା ଗରମ ହେଇ ସାରିଲାନ, ତ ଏଇଟା ଦେଇଦେମା ସୋରିଷ। ତ ମିର୍ଚା ବି ଆପଣମାନେ ସେୟାର ଦେଇପାରନ୍। ତ ଏଇଠାରେ ବି ମୁଇଁ ପିଆଜ କାଟିଛେଁ, ଦେଖିପାରୁଥିବେ, ପୁରା ବଡ଼ ବଡ଼ ପିଆଜ ଦୁଇଟା କାଟିଥିଲି। ତ ଏବେ ଦେଇଦେମା ଆଉ।
ବିଗରେଟ୍ କାଁ? ବିଗରେଟ୍ କମ୍ ଲାଗ୍ବା, 150 ଟଙ୍କା ବିଗରେଟ୍। ବିଗରେଟ୍ 150 ଲାଗୁଛି।
ଇ ସାଇଡ୍ ଏଇଟା ସବୁ ବିଗରେଟ୍ ଅଛି ନାଇଁ?
ବିଗରେଟ୍।
ଏଇଟା ବିଗରି, ଏଇଟା ସେ ମାଛ ଭାଇ।
ଏଟା କାଁ ମାଛ ଗୋଟେ ପୁରା ଲାଲଟା?
କାର୍ପିଲିସ୍, ଟାଇଗର କାର୍ପିଲିସ୍।
ହେଟା ହେନ୍ତାଟା।
ତ ଫ୍ରେଣ୍ଡ, ଦେଖୁ, ଏଇଟା ଏନ୍ତା ହେଇଗଲାନ, ତ ତାର ଉପରେ ଟମାଟରଟା ଦେଇଦେମା। ତ ମାଛ ବାଲାଟେ ଆସିଥିଲା କିନି, ତ ଦେଇଥିନୁ ଦେଖି। ଆଉ ତ ଏଟା କିନି ଟମାଟର ଦୁଇଟା କାଟିଛେ ମୁଇଁ, ଦେଖିପାରୁଥିବେ। ତ ଏଇଟା ଦେଖୁନ୍, ଏଇଟା କାଟଲାଟାକେ ଦେଇଦେମା ଏବେ।
ତ ଏଥିରେ ଫେର୍ ନୁନ୍ ଟିକେ ଦେଇଦେମା, ତ ଜଲ୍ଦି କରି ସିଝବା ଏଇଟା। ଆଉ ଢାପି ଦେଇଥିମା। କାହିଁ ଯାଉଛୁ? ଉପରକେ ନାଇଁ। ବଦମାସ। ଉପରେ କିଏ ଅଛି? ଦାଦା ମାନେ ପାଠ ପଢୁଛନ୍। ହଁ, ଆ ଧନ, ଆ, ଆ, ଯିମା। କାହିଁ ଯିମି? ହଁ, ଡାକ ବାପା। ଡାକ। ପଲେଇ ଆଇଥିଲା ନା ଏକଲେ। ମୁଇଁ ଉପରେ ରାନ୍ଧୁଛେ, ଭିତରେ ରାନ୍ଧୁଛେ ଆରୁ। ଦାଦା ମାନେ ଉପରେ ପାଠ ପଢୁଛନ୍ ହିନି, ବେଲେ ଉପରକେ ପଲେଇ ଯାଇଛେ, ମୁଇଁ ଭିତରେ ଥିନି, ରନ୍ଧା ରନ୍ଧି କରୁଛେ। ବେଲେ ଦେଖୁନ୍, ଏନ୍ତା ଏକା କରୁଛେ ପିଲାଟା। ଉପରକେ ପଲେଇ ଯାଇଛେ ଆରୁ ଖୁସି ହେଇଯାଉଛେ ସେ ଉପରକେ ଗଲା ବେଲେ। ହେଲେ ହିଟି ପଲା ବେଲେ ନାଇଁ କହନ ଯେନ୍ତା ହେବା ଯେ ବହୁତ ଧ୍ୟାନ ଦେଲେ ଯାକର ଜାନିଛ, ହେତେ ଉତ୍ପାତ ହଉଛେ ପୁରା ସେ ପିଲାଟା। ତ ଏଟା ଶାଗ୍ ଟିକେ ଧୁଇ ଦେସି ତାହେଲେ ପହେଲା। ତ କର୍ଲାକେ ଦେଇ ଦେଇଛେଁ, କର୍ଲା ସିଝି ସାରିଲା ପରେ ଏକା ଦେମା ହିନି ତ। ତ ଫ୍ରେଣ୍ଡ, ଏଟା ଦେଖୁନ୍ କେତେ ସୁନ୍ଦର ଭାବେ ସିଝିଗଲାନ, ଆରୁ ଟମାଟରଟା ବି ବହୁତ ସୁନ୍ଦର ଭାବେ ସିଝିଛେ। ତ ଦେଇଦେମା ଏବେ ଶାଗଟା। ଦେଖୁନ୍, ମୁଇଁ କିନି ଜାଲିରେ ଏଇଟା ରଖିଦେଇଛେଁ, ବୋଲେ ସଫା କଲି ଆର୍ ପାଣିରେ। ତ ଦେଖିପାରୁଥିବେ, ଜାଲିରେ ପୁରା ଛାଣି ଦେଇଛେ। ତ ଏଟାକେ ମିକ୍ସ କରିଦେମା। ତ ମିକ୍ସ କରିଦେଇ ସାରିଲା ପରେ କିନି ଏଟାକେ କିନି ଥାଲି ନି ଢାପମା, ତ ପାଣି ବାହାରି ଯିବା କିନି, ସେଥିର୍ଲାଗି ଥାଲିର ଢପା ନାଇଁ ଯାଏନ ଆରୁ। ତ ଏଟାକେ 10-15 ମିନିଟ୍ ଲାଗି ଛାଡ଼ିଦେମା ଏନ୍ତା। ସୋ ଫ୍ରେଣ୍ଡ, ଦେଖୁନ୍, ମୋର୍ କର୍ଲା ଶାଗଟା ରେଡ଼ି ହେଇଗଲାନ। ତ କାହା କାହାକେ ପସନ୍ଦ ଯେ ପ୍ଲିଜ୍ କମେଣ୍ଟ ବକ୍ସରେ ମତେ କମେଣ୍ଟ କରବେ। ଆଉ ତ ଏଇଟା ରିହାନର ବାପା ବହୁତ ଫେଭରାଇଟ୍ ତାକର୍ କର୍ଲା ଶାଗ୍। ମତେ ତ ଏତେ ପସନ୍ଦ ନାଇଁ ଲାଗେ ପିତା ଜିନିଷ୍କେ, ତ ତାକର୍ ବହୁତ ଫେଭରାଇଟ୍। ସୋ ଫ୍ରେଣ୍ଡ, ଇଟା ଦେଖିପାରୁଥିବେ, ଆଜି କିନି ଆମର୍ ପଡ଼ାରେ ଗୁଟେ ଭୁଜିଟେ ଚାଲିଛେ। ବେଲେ ଭୁଜି ବେଲେ ଦେଖୁନ୍, ଗୁଟେ ଶ୍ରାଦ୍ଧ କ୍ରିୟାଟେ ଅଛେ। ତ ଏଟା ସବୁ କିନି ସିମ୍ପଲ୍ ବେଲେ ସାଧା କରା ହଉଛେ କିନି, ତ ସବୁ ସବଜି ମାନେ ହେଟା କଟାକୁଟି ଚାଲିଥିଲା। ଆଉ କିନି ମୁଇଁ ଭାଇ ଗୁଟେକେ କହିଥିଲି ସୁଟ୍ ଟିକେ କରିଦିଅ ବୋଲିକରି, ତ ଏଟା ଭାଇ ଗୁଟେ ସୁଟ୍ କରିଦେଉଥିଲେ। ଆର୍ କିନି ମୁଇଁ ଇଟା ଆସ୍ଲି ଏବେ। ତ ଏବେ କର୍ମା, ମୁଇଁ ସୁଟ୍ ନିଜେ କର୍ମି। ତ କହିଲେ ମୁଇଁ କରିଦେସି ବୋଲିକରି କହିଲେ, ତ ତମକେ ବି ଟିକେ ଦେଖେଇ ଦେଇଥିସି ବୋଲିକରି କହିଲେ। ବେଲେ କିନି ଇଟା ଛୋଟ୍ ବାବୁକେ କିନି ମତେ ଖାନା ଖୁଆବାର୍ ଥିଲା କିନି, ସେଥିର୍ଲାଗି ଟିକେ ସୁଟ୍ କରି କରାନି। ଆଉ କିନି ଇଟା ଦେଖୁନ୍, ଘର ଘର ଲୋକ୍ ଏକା ଅଛନ୍। ତ ଏଇଟା କିନି ଆଜ୍ଞା ଘର ଅଛନ୍ ଆମର୍, ଆରୁ ଏଇଟା ମୋର୍ ବଡ଼ ବାପାଟେ, ଆଉ ମୋର୍ କାକା, ମୋର୍ ଦାଦା, ଏଟା ସମସ୍ତେ ଘର ଘର ଲୋକ୍ ଥିଲେ। ହେଲେ କିନି ମୁଇଁ ଭାବୁଥିନି ଯେ କିନି ବହୁତଟେ ଲୋକ୍ ଜମା ହେଇଯିବେ ନ ବୋଲିକରି। ତ ଆସ୍ଲି, ଦେଖିଲି ବେଲେ କିନି ଜମା ନାଇଁ ହେଇଥାଇ। ବେଲେ କିନି ସେ ଠିକ୍ ଅଛି ବୁଆ, ମୁଇଁ ସୁଟ୍ କରିଦେମି ବୋଲି ଭାବନି। ଆଉ କିନି ଇଟା କିନି ଖଟାର ଲାଗି କିନି ଟମାଟର୍କେ କିନି ସେଟା କଟା ହେବା। ତ ଦେଖିପାରୁଥିବେ, ଟମାଟର କେତେ ସୁନ୍ଦର କରି ଅଛେ, ବହୁତଟେ ଟମାଟର ଅଣା ହେଇଛେ। ଆର୍ କିନି ପାଣିରେ ଏଇଟା ପକା ହେଇଛେ ଟମାଟରଟା। ତ ଜିନିଷନ୍ ଧୁଇ କରି ତ କାଟବାର୍ କଥା ଏକା। କେତେ ସୁନ୍ଦର ଦେଖାଯାଉଛେ, ଆପଣମାନେ ଦେଖିପାରୁଥିବେ। ତ ଏଇଟା କିନି ରନ୍ଧା ରୁନ୍ଧି ଚାଲିଛେ। ତ କାଣା ରାନ୍ଧୁଛନ୍ ଯେ ଚାଲ ଦେଖମା। ତ ଏଇଟା ଦେଖୁନ୍, ଏଇଟା କିନି ହଉଛେ ଡାଲି। ତ ଏଇଟା ଡାଲି ରନ୍ଧା ହଉଛେ। ଆଉ କିନି ଡାଲିଟା ଏଟା ବସା ହେଇଛେ, ଆର୍ ଗୁଟେ ସାଇଡ଼୍ରେ କିନି ପୁରା ପାଇସଟା ବସା ହେଇଛେ। ତ ଡାଲି କେତେ ସୁନ୍ଦର ଦେଖା ଯାଉଛି, ଦେଖିପାରୁଥିବେ। ତ ଏଟା ଦେଖୁନ୍, ପାଇସଟା ବି ହେଇଗଲାନ, ପୁରା ଡବକି ଯାଉଛେ। ତ ରନ୍ଧନିଆ କରାହେଇଛେ କିନି, ତ ବହୁତ ଜଲ୍ଦି ଏକା ରାନ୍ଧି ଦଉଛନ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇନା ବସା ହେଇଛେ ସବୁ କିଛି, ଆଉ କିନି ସିଆଡ଼େ ପନିପରିବାଟା କଟା ହଉଛେ। ରେ ଆଜି ମା ଦାଦା ଇଆଡ଼େ ଅଛେ। ତ ଏଇଟା କିନି ବାବୁନ୍ ନିକେ ଯିମା। ଆରୁ କିନି ଏଇଟା ଦେଖୁନ୍, ଦେଶୀ ଟମାଟରଟେ ଜଗେଇଛନ୍ ଝିଅ ଘରେ, ଆଉ କିନି ତାକର ବାରି ଏକା ମୋର୍ ପୁଅଟା ବାଲ୍ କଟେଇ ହଉଛେ କିନି। ତ ଏଇଟା ଟମାଟର କେତେ ସୁନ୍ଦର ହେଇକି ହିସାବେ ହେଇଛେ। ତ ଏଇଟା ଦେଖୁନ୍, ଏଇଟା ସରି, ବାଲ୍ କଟେଇ ହଉଛେ। ବାବୁଟା କିନି ନାଇଁ କହନ, ବାଲ୍ ନାଇଁ କଟୁ ହେଁ ବୋଲୁଥିଲା, ଆଉ କିନି ଏଇଟା ଜବରଦସ୍ତି ଏକା ବାଲ୍ କଟାବାକେ ପଡୁଛେ। ଜାନିଛନ୍ ତ, ଆଘେ ପୁରା ଯେତେ ବାଲ୍ ରହିଯାଏସି ଯେ ନାଇଁ କହନ, ତାର ପୁରା ବାଲ୍ ହେଇଗଲେ କିନି ମୁଡ଼ଟା ବହୁତ ବଡ଼ ଦିଶସି ପୁରା। ତ ଏଇଟା କିନି ଗୋଟେ ଭଣାରୀଟେ ଆଇଥିଲେ, ଆର୍ କିନି ମୋର୍ ମଉସାଟେ ଆଏସନ୍ ହେଲା, ତ ସେ ମୋର୍ ମଉସାର୍ କାମ୍ ଅଛି କିନି, ସେଥିର୍ ଲାଗି ନାଇଁ ଆସିନ, ଆଉ ଏଇଟା ଅଲଗାଟା ଡାକବାକେ ପଡ଼ଲା। ତ ଦେଖିପାରୁଥିବେ ମୋର୍ ପୁଅର୍ ଦାଁତ ମାନେ କେନ୍ତା ହେଇଛେ ଯେ ପୁରା ସୁଟିଂ ନାଇଁ କର ବୋଲିକରି କହେସି, ହେଲେ ଏଖିନି କେନ୍ତା କରି ଚୁପ୍ ପଡ଼ିଛି ଯେ ବଡ଼ କରୁଛେଁ। ତ ଆଜିକା ତ ଭୁଜିରଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରିଲିନ, ଆର୍ ହେନ୍ତା କାମ୍ ହେକା ଥିଲା। ତ ମୋର୍ ଭିଡ଼ିଓ ଯଦି ଆପଣମାନକେ ଟିକେ ବି ଭଲ୍ ଲାଗ୍ସି ବେଲେ ପ୍ଲିଜ୍ ଟିକେ ଲାଇକ୍ ଟିକେ କରବେ, ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରବେ, ଆର୍ ମତେ କମେଣ୍ଟରେ ଜଣାବେ। ତ ଆଜିର ଭିଡ଼ିଓ ଲାଗି ଏତ୍କି ନ ଆଉ।